ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତାରେ ରହିଛି, ଶାସ୍ତ୍ର ଅନୁସାରେ ଅଷ୍ଟମୀ ତିଥିରେ କେବେ ବି ନଡ଼ିଆ ଖାଇବା ଉଚିତ ନୁହେଁ ଏବଂ ଷଷ୍ଠୀ ତିଥିରେ କେବେ ନିମ୍ବ ଖାଇବା ଉଚିତ ନୁହେଁ କିମ୍ବା ନିମ୍ବ ଦାନ୍ତକାଠି ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ବହୁତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 2, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅଷ୍ଟମୀ, ପିତୃଶ୍ରାଦ୍ଧ, ରବିବାର ଦିନ କେବେ ବି କଂସା ବାସନରେ ଖାଇବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 3, ପାଣି କେବେ ବି ଠିଆ ହୋଇ ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ ଯନ୍ତ୍ରଣା ସମସ୍ୟା ଆଦି ଦେଖାଦିଏ। ନମ୍ବର 4, ଯେଉଁ ଖାଦ୍ୟ ତିଆରି ସମୟରେ ଝଗଡ଼ା ହେଉଥାଏ କିମ୍ବା ଖାଦ୍ୟ ଉପରେ କେହି ଡେଇଁକି ଯାଇଥାଏ, ସେହି ଖାଦ୍ୟ ଖାଇବାକୁ ଅନୁଚିତ। ଏହା ରାକ୍ଷସ ଭୋଜନ ହୋଇଯାଇଥାଏ। ନମ୍ବର 5, ଘରର ମୁଖ୍ୟ ଦ୍ୱାର କିମ୍ବା ଗାଧୁଆ ଘର ସାମ୍ନାରେ ଡାଇନିଂ ରୁମ୍ କରିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ନମ୍ବର 6, ଜୋତା କିମ୍ବା ଚପଲ ମାଡ଼ି କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 7, ଖାଉଥିବା ସମୟରେ କିମ୍ବା ଅଇଁଠା ହାତରେ କେବେ ବି ଅଗ୍ନିକୁ ସ୍ପର୍ଶ କରିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ନମ୍ବର 8, ଖାଇସାରିବା ପରେ କେବେ ବି ଅଇଁଠା ଥାଳିରେ ହାତ ଧୋଇବା ଅନୁଚିତ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 9, ଖାଇବା ସମୟରେ ଆପଣ କେବେ ବି କଥାବାର୍ତ୍ତା ହେବା ଅନୁଚିତ କିମ୍ବା ଖାଉଥିବା ବେଳେ କୌଣସି କାର୍ଯ୍ୟ କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 10, ଘରେ ଡାଇନିଂ ଟେବୁଲ ଉପରେ ସବୁବେଳେ କିଛି ଖାଦ୍ୟ ପଦାର୍ଥ ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଖାଦ୍ୟର କେବେ ଅଭାବ ହୋଇନଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 11, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଅଇଁଠା ଥାଳିକି ଉଠାଇ ସେହି ସ୍ଥାନ ସଫା କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 12, ଶାସ୍ତ୍ର ଅନୁସାରେ ପତି ପତ୍ନୀ କେବେ ବି ଏକାଠି ହୋଇ ଗୋଟିଏ ଥାଳିରେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ରତା ବାସ କରିଥାଏ। ନମ୍ବର 13, ଖାଇବା ସମୟରେ ସବୁବେଳେ ଖାଦ୍ୟ ଥାଳିକୁ ଟିକେ ଉପରକୁ ରଖି ଖାଇବା ଉଚିତ, ଯାହାଦ୍ୱାରା ଅନ୍ନପୂର୍ଣ୍ଣାଙ୍କ ଆଦର ହୋଇଥାଏ ଏବଂ କେବେ ଖାଦ୍ୟର ଅଭାବ ହୋଇନଥାଏ। ନମ୍ବର 14, ଘରେ କେବେ ବି ଶୋଇବା ଖଟ ଉପରେ ବସି ଖାଦ୍ୟ ଖାଇବା ଅନୁଚିତ। ଏହା ଅଶୁଭ ହେବା ସହିତ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 15, କେବେ ବି ଭଙ୍ଗା କିମ୍ବା ଅଶୁଦ୍ଧ ହୋଇଥିବା ବାସନରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ୟା ବୃଦ୍ଧି ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିନିଅନ୍ତୁ। ନମ୍ବର 16, ବାସ୍ତୁଶାସ୍ତ୍ର ଅନୁସାରେ ଭୋଜନ କରିବା ବା ଖାଇବା କିପରି କରାଯାଏ ଲୋକମାନେ ଜାଣନ୍ତି ନିତ୍ୟାନ୍ତ ଆବଶ୍ୟକ। ଏହାଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 17, ଘରେ ଡାଇନିଂ ଟେବୁଲ ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ ଏବଂ ଖାଇଲା ବେଳେ ପୂର୍ବ ଏବଂ ଉତ୍ତର ଦିଗକୁ ମୁହଁ କରି ଭୋଜନ କରିଲେ ମଙ୍ଗଳ ହୋଇଥାଏ। ନମ୍ବର 18, ଘରେ ଦକ୍ଷିଣ ଦିଗକୁ ମୁହଁ କରି କେବେ ଖାଇବା ଉଚିତ ନୁହେଁ, କାରଣ ଏହା ଯମକ ଦିଗ ହୋଇଥାଏ। ଏହାଦ୍ୱାରା ଦୁର୍ଭାଗ୍ୟ ପ୍ରାପ୍ତି ହେବା ସହିତ ସ୍ୱାସ୍ଥ୍ୟ ହାନି ହୋଇଥାଏ। ନମ୍ବର 19, ବାସ୍ତୁଶାସ୍ତ୍ର ଅନୁସାରେ ଖାଇବା ପୂର୍ବରୁ ପାଦ ଧୋଇବା ଖାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହି ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 20, ଯେଉଁ ଲୋକମାନେ ସକାଳୁ ଜଳଖିଆ ନ ଖାଇ ଚା ପିଇବାର ଅଭ୍ୟାସ ଥାଏ, ସେମାନଙ୍କର ହଜମ ଶକ୍ତି ଦୁର୍ବଳ ହୋଇଥାଏ। ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ନମ୍ବର 20, ଯେଉଁ ଲୋକମାନଙ୍କର ଟିକେ କ'ଣ ହେଲେ ଔଷଧ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସଦାବେଳେ ଦେଖାଦେଇଥାଏ। ତେଣୁ ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ଉଚିତ ନୁହେଁ। ନମ୍ବର 22, ଯେଉଁ ଲୋକମାନଙ୍କର ପ୍ରତି କଥାରେ ମିଛ କହିବା ଖରାପ ଅଭ୍ୟାସ ଥାଏ, ସେମାନଙ୍କର ଅନ୍ତର୍ନିହିତ ଶକ୍ତି ହ୍ରାସ ପାଇଥାଏ ଏବଂ ଭାଗ୍ୟ କେବେ ସାଥ ଦେଇନଥାଏ। ନମ୍ବର 23, ଯେଉଁମାନଙ୍କର ବାରମ୍ବାର ନାକରେ ଆଙ୍ଗୁଠି ଭର୍ତ୍ତି କରିବାର ଅଭ୍ୟାସ ଥାଏ, କିମ୍ବା ଦାନ୍ତ ରଗଡ଼ିବାର ଅଭ୍ୟାସ ଥାଏ। ବହୁତ ଲୋକ ଅଛନ୍ତି ଏମିତି ଦାନ୍ତ ରଗଡ଼ିଥାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ସାମାଜିକ ପ୍ରତିଷ୍ଠା ନଷ୍ଟ ହୋଇଥାଏ। ନମ୍ବର 24, ଘରକୁ ଫେରିଲା ବେଳେ କିଛି ନା କିଛି ଜିନିଷ ସାଙ୍ଗରେ ଆଣିବା ଉଚିତ। ଏହାଦ୍ୱାରା ଘରେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଧନ ବୃଦ୍ଧି ହୋଇଥାଏ ଏବଂ ପରିବାରରେ ସୁଖ ଶାନ୍ତି ଆଦି ବୃଦ୍ଧି ପାଇଥାଏ। ନମ୍ବର 25, ଯେଉଁ ଲୋକମାନେ ଦୂରକୁ ଯାଇଥିବା ସମୟରେ ଘରକୁ ଫେରିଲା ବେଳେ ଖାଲି ହାତରେ ଫେରିବା ଖରାପ ଅଭ୍ୟାସ ଥାଏ। ସଦାସର୍ବଦା ସାଙ୍ଗରେ କିଛି ନେଇକି ଆସନ୍ତୁ, ନହେଲେ ଦାରିଦ୍ରତା ଧୀରେ ଧୀରେ ବୃଦ୍ଧି ପାଇବ। ଘରେ ଅଶାନ୍ତି ମଧ୍ୟ ଦେଖାଦେବ। କାହିଁକିନା ଯଦି ଆପଣ ବାହାରୁ କିଛି ବି ଜିନିଷ ଘରକୁ ଯଦି ନେଇକି ଆସିଥିବେ, ଘର ଲୋକ ଦେଖିଲେ ବହୁତ ଖୁସି ହେଇଯାଆନ୍ତି ଆଉ ତାଙ୍କ ମନରେ ଗୋଟେ ଉତ୍ସାହ ଆସିଯାଏ ଯେ ଯାହା ହଉ ବାହାରକୁ ଯାଇଥିଲେ ଆମ ପାଇଁ କିଛି ନା କିଛି ଆସିଛି। ତ ନମ୍ବର 26ରେ ରହିଛି, ଗାଧୋଇବା ବେଳେ ପାଦ ଭଲ କରି ଧୋଇବା ଉଚିତ ଏବଂ ବାହାରୁ ଆସିଲେ ପାଦ ଭଲ କରି ପାଦ ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ରହେ, ମନର ଶକ୍ତି ବୃଦ୍ଧି ପାଏ, କ୍ରୋଧ କମିଯାଇଥାଏ। ନମ୍ବର 27, ଯେଉଁ ଲୋକମାନେ ସକାଳୁ ଉଠିଲା ପରେ ଶେଯକୁ ଅସଜଡ଼ା ରଖି ଛାଡ଼ନ୍ତି, ସେମାନେ ଦିନସାରା ବହୁତ ଅଶାନ୍ତି ମିଳିଥାଏ ଏବଂ ସେମାନେ ଅନ୍ୟମାନଙ୍କୁ ଆଶା କରିଥାନ୍ତି। ନମ୍ବର 28, ଯେଉଁ ଲୋକମାନଙ୍କର ବାହାରୁ ଆପଣ ଦେଖିଥିବେ ଆସିକି ଜୋତା ଚପଲ ବା ମୋଜା ଏଇସବୁ ଜିନିଷକୁ ଏଠି ସେଠି ପକାଇବାର ଅଭ୍ୟାସ ଥାଏ। ବହୁତ ଲୋକ ଅଛନ୍ତି ଏମିତି ଘର ଦୁଆର ମୁହଁରେ ଖୋଲି ଦିଅନ୍ତି, ଗୋଟେ କେଉଁଠି ଜୋତା ଗୋଟେ ଜାଗାରେ, ମୋଜା ଗୋଟେ ଜାଗାରେ ପକାଇଥିବେ। ଏଇସବୁ ଅଭ୍ୟାସ ଥାଏ, ସେମାନଙ୍କର ଶତ୍ରୁ ବୃଦ୍ଧି ହେଇଯାଏ ଏବଂ ଅମଙ୍ଗଳ ହୋଇଥାଏ ସେମାନଙ୍କର। ଆଉ ଜୋତା ଚପଲ ଯଦି ଓଲଟେଇକି ପକାଇଥିବେ ଆହୁରି ଅମଙ୍ଗଳ ହେଇଥାଏ। ଆଉ ଯେଉଁ ଜୋତା ଚପଲ ଆପଣ ପୁରୁଣା ହେଇଗଲାଣି ଆଉ ପିନ୍ଧୁନାହାନ୍ତି, ତାକୁ ଦୟାକରି ଘରୁ ବାହାର କରିଦିଅନ୍ତୁ। ମନେ ରଖିବା, ଅମାବାସ୍ୟା ଦିନ ଘରୁ ବାହାର କରିବା ଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ ଆଉ ନେଗେଟିଭିଟି ଚାଲିଯାଇଥାଏ। ନମ୍ବର 29, ଯେଉଁମାନେ ଘରେ ଲାଗିଥିବା ଗଛକୁ ସକାଳେ ସନ୍ଧ୍ୟାରେ ପାଣି ଦିଅନ୍ତି, ସେମାନେ ସବୁ ସମସ୍ୟା ସହିତ ଲଢ଼ିବା ପାଇଁ ଶକ୍ତି ଆସିଯାଏ, ସେମାନଙ୍କର ଅବସାଦ ବା ଚିନ୍ତା ଦୂର ହୁଏ। ନମ୍ବର 30, ଯେଉଁମାନେ ଗରମ ପାଣିରେ ଗାଧୋଉଥାନ୍ତି, ସେମାନଙ୍କ ଗୋଟେ ଖରାପ ଅଭ୍ୟାସ ଥାଏ, ସେମାନଙ୍କ ଚୁଟି ଝଡ଼ିବ, ଆଖି ଖରାପ ହେବାର ସମ୍ଭାବନା ବହୁତ ଥାଏ। ତ ଗରମ ପାଣିରେ ନ ଗାଧୋଇ ନର୍ମାଲ ପାଣିରେ ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 31, ଚୁଟି କୁଣ୍ଡାଇଲା ବେଳେ ହାତରୁ ପାନିଆ ଯଦି ଖସି ପଡ଼େ, ତେବେ ଏହା ଅଶୁଭ ହୋଇଥାଏ ଏବଂ କାନରେ ଆପଣ ଚୁଟି ଉଠିଲେ ବହୁତ ଶୁଭ ହୋଇଥାଏ। ବହୁତ ଲୋକଙ୍କର, ପୁଅ ପିଲାଙ୍କର ଖାସ କରି ବହୁତ ଲୋକଙ୍କର ଅଛି କାନ ଦେହରେ ଚୁଟି ଉଠିଥାଏ, ତ ସେଇ ଚୁଟି କେବେ କାଟନ୍ତୁ ନାହିଁ। ଆପଣଙ୍କର ସେ ମାନେ ଲକ୍ଷ୍ମୀଙ୍କର ଗୋଟେ ଆଶୀର୍ବାଦ ଥାଏ, ଧନ ବୃଦ୍ଧି ହେଇଥାଏ ଆଉ ତାଙ୍କ ପାଇଁ ବହୁତ ମଙ୍ଗଳକାୟ ହୋଇଥାଏ। ନମ୍ବର 32, ଅଁଳା ଖାଇଲେ ଆୟୁଷ ବଢ଼ିଥାଏ, ଅଁଳା ରସ ପିଇ ଲଗାଇଲେ ଦାରିଦ୍ର୍ୟ ଦୋଷ ଦୂର ହୋଇଥାଏ। ନମ୍ବର 33, ରାହୁଙ୍କର ଆଉ କେତୁଙ୍କର ଖରାପ ପ୍ରଭାବ ପଡ଼ୁଛି, ତେବେ ଆପଣ କ'ଣ କରିବେ? ମିତ୍ର ଭ୍ରମର ଶିକାର ହେବାକୁ ପଡ଼ିଥାଏ ଏବଂ ଠିକ୍ ଭୁଲ ନିର୍ଣ୍ଣୟ କରିପାରନ୍ତି ନାହିଁ, କଷ୍ଟକର ହୋଇଯାଇଥାଏ, କୁସଙ୍ଗ ବୃଦ୍ଧି ପାଇଥାଏ। ନମ୍ବର 34, ଯଦି ରାହୁ ଅଶୁଭ ପ୍ରଭାବ ପ୍ରଦାନ କରିଥାନ୍ତି, ତେବେ ବ୍ୟବହାରରେ ଅହଙ୍କାରପୂର୍ଣ୍ଣ ବାର୍ତ୍ତାଳାପ ଦେଖାଯାଏ ଏବଂ ଦେଖିବେ ମୁଖରୁ ଖରାପ ଅଥବା ଅଭଦ୍ର ଶବ୍ଦ ଆଦି ବାହାର ଯାଇଥାଏ। ଆପଣ ଏଇସବୁ ପ୍ରତି ଟିକେ ଧ୍ୟାନ ଦେବେ। ଯଦି ରାହୁ ଦୋଷ ଚାଲିଛି, ତା'ର ପ୍ରତିକାର ପାଇଁ କିଛି ନା କିଛି କରନ୍ତୁ। ନମ୍ବର 35, ରାହୁ ଅଶୁଭ ହେଲେ ଆତ୍ମବିଶ୍ୱାସ ଦୁର୍ବଳ ହୋଇପଡ଼େ ଏବଂ ନିଜ ଜୀବନର ଭରସା ମଧ୍ୟ ସବୁ ଜିନିଷରେ ଉଠି ଯାଇଥାଏ। ତା'ର କୁପ୍ରଭାବ ଆପଣଙ୍କ ରୋଜଗାର ଉପରେ ମଧ୍ୟ ପଡ଼ିଥାଏ। ବେଳ ପଡ଼ିଲେ ଆପଣ କୌଣସି ବି କାମ ଆପଣଙ୍କ ହାତରେ ଶୁଭ ହୋଇନଥାଏ, ସବୁ ଖରାପ ହେବାରେ ଲାଗିଥାଏ। ନମ୍ବର 36, ଯଦି କୌଣସି ଲୋକ ଆଇନ କାନୁନ କିମ୍ବା କୌଣସି ନିୟମ ମାନୁନାହାନ୍ତି, ତେବେ ଆପଣ କ'ଣ କରିବେ? ଅମଙ୍ଗଳକାରୀ ଆପଣ ହୋଇଥାଏ ଏବଂ ଗ୍ରହରାଜ ଶନିଙ୍କର କୋପ ଦୃଷ୍ଟିର ଶିକାର ହୋଇଥାନ୍ତି। ନମ୍ବର 37, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁଣ୍ଡଳୀରେ ଗୁରୁ ଏବଂ ଶୁକ୍ର ଗ୍ରହଙ୍କର କମଜୋର। ଯଦି ଗୁରୁ ଆଉ ଶୁକ୍ର ଗ୍ରହ କମଜୋର ହେବେ, ତେବେ ଆପଣଙ୍କ ଧନର ଅଯଥା ଅପଚୟ ଘଟିବ। ଆପଣ ଯେତିକି ଇନକମ୍ କରୁଥିବେ, ତାଠୁ 10 ଗୁଣା ଅଧିକ ଆପଣ ଖର୍ଚ୍ଚ କରୁଥିବେ। ନମ୍ବର 38, ଗାଧୋଇ ସାରିବା ପରେ ବାଲ୍ଟିରେ କେବେ ବି ଗାଧୁଆ ପାଣି ଛାଡ଼ିକି ଆସିବେ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହେବା ସହିତ ଆପଣଙ୍କୁ କାଙ୍ଗାଳ ହେବାରେ ମଧ୍ୟ ସମ୍ଭାବନା ରହିଥାଏ। କାହିଁକିନା ଆପଣ ଯେଉଁ ଗାଧେଇକି ଯେଉଁ ପାଣି ଛାଡ଼ିକି ଆସୁଛନ୍ତି, ତାହା ଦେହରେ ଆପଣ ଦେଖିବେ ଗାଧୋଇବା ସମୟରେ ଯେଉଁ ପାଣିଟା ଛାଡ଼ି ଯିଏ ଗାଧେଇ ପଡ଼ିଲା କି କ'ଣ ହେଲା, ତା'ର ଖରାପ ହୋଇଥାଏ। ଗାଧୋଇବା ସମୟରେ ଝଡ଼ିଥିବା ଚୁଟି ମଧ୍ୟ ବାଥରୁମ୍ରେ ଛାଡ଼ିକି ଆସିବେ ନାହିଁ। ଏହା ମଧ୍ୟ ଅମଙ୍ଗଳକାରୀ ହୋଇଥାଏ ଆଉ ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି କରିଥାଏ।
ତା ସହିତ ଆପଣଙ୍କ ଜୀବନର ଯେତେ ବି ଉନ୍ନତିମୂଳକ କାର୍ଯ୍ୟ ଥିବ, ତା କରିବା ପାଇଁ ବାଧା ସୃଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ଗାଧୋଇ ସାରିବା ପରେ କେବେ ବି ଗାଧୋଇ ସାରି ଓଦା କପଡ଼ା, ମାନେ ଯେଉଁଟା ପିନ୍ଧିଥିବେ, ତାକୁ ବାଥରୁମ୍ରେ ଛାଡ଼ିକି ଆସିବେ ନାହିଁ, ଧୋଇକି ସଫା କରି ଶୁଖାଇଦେବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep more video. Jay Jagannath.